ନମସ୍କାର। ଓଡ଼ିଶାରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟାକୁ ରୋକିବା ପାଇଁ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଜାରି ହୋଇଛି ସ୍ୱତନ୍ତ୍ର ମାର୍ଗଦର୍ଶିକା। ରାଜ୍ୟରେ ଏପ୍ରିଲ ପ୍ରଥମ ସପ୍ତାହକୁ ଦୁର୍ଘଟଣା ଜନିତ ଶୂନ୍ୟ ମୃତ୍ୟୁ ସପ୍ତାହ ବା ଜିରୋ ଫେଟାଲିଟି ୱିକ୍ ଭାବେ କରାଯିବ ପାଳନ। ଏହି ସମୟରେ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ନିୟମ ଉଲ୍ଲଂଘନକାରୀ ଓ ମଦ୍ୟପ ଚାଳକଙ୍କ ଉପରେ ରହିବ ତୀକ୍ଷ୍ଣ ନଜର। ବଡ଼ ଅଙ୍କର ଜରିମାନା ସହ ଜେଲଦଣ୍ଡ ଭଳି ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେହି ଅନୁସାରେ ମାର୍ଗଦର୍ଶିକାକୁ କାର୍ଯ୍ୟକାରୀ କରିବାକୁ ସ୍ୱାସ୍ଥ୍ୟ, ନଗର ଉନ୍ନୟନ, ପୋଲିସ, ପରିବହନ, ଶିକ୍ଷା, ପୂର୍ତ୍ତ ଓ ଜାତୀୟ ରାଜପଥ ବିଭାଗକୁ ଦିଆଯାଇଛି ନିର୍ଦ୍ଦେଶ। 2021 ତୁଳନାରେ 2022ରେ ଦୁର୍ଘଟଣାଜନିତ ମୃତ୍ୟୁହାର ବୃଦ୍ଧି ପାଇଛି ଶତକଡ଼ା 7.60%କୁ। 2022 ମସିହାରେ ରାଜ୍ୟରେ ମୋଟ 11,663ଟି ସଡ଼କ ଦୁର୍ଘଟଣା ଘଟି ମୃତ୍ୟୁ ହୋଇଥିଲା 5467 ଜଣଙ୍କର। ଅନ୍ୟପଟେ ରାଜ୍ୟରେ ମୋଟ 195ଟି ବ୍ଲାକ୍ ସ୍ପଟ୍ ଚିହ୍ନଟ ହୋଇଥିବା ବେଳେ କଟକ ଓ କୋରାପୁଟ ଜିଲ୍ଲାରେ ଚିହ୍ନଟ ହୋଇଛି ସର୍ବାଧିକ 23ଟି ଲେଖାଏଁ ବ୍ଲାକ୍ ସ୍ପଟ୍। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବଲାଙ୍ଗୀର ଓ ବରଗଡ଼ ଫରେଷ୍ଟ ଡିଭିଜନରେ ଥିବା ଗନ୍ଧମାର୍ଦ୍ଦନ ପର୍ବତକୁ ମିଳିଲା ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ବା ଜୈବ ବିବିଧ ଐତିହ୍ୟ ସ୍ଥଳର ମାନ୍ୟତା। ବର୍ତ୍ତମାନ ଗନ୍ଧମାର୍ଦ୍ଦନ ରାଜ୍ୟର ଦ୍ୱିତୀୟ ବିଏଚ୍ଏସ୍ ମାନ୍ୟତା ପାଇଥିବା ବେଳେ ପୂର୍ବରୁ କନ୍ଧମାଳ ଜିଲ୍ଲାର ମଣ୍ଡାସୁର ଜଜ୍ ଏବଂ ଗଜପତି ଜିଲ୍ଲାର ମହେନ୍ଦ୍ର ତନୟାକୁ ମିଳିସାରିଛି ଏହି ମାନ୍ୟତା। ତେବେ ଗନ୍ଧମାର୍ଦ୍ଦନରେ 1055 ପ୍ରକାର ବୃକ୍ଷ ପ୍ରଜାତି ରହିଥିବା ବେଳେ 849 ପ୍ରଜାତିର ଆଞ୍ଜିଓସ୍ପର୍ମ, 56 ପ୍ରକାର ଟେରିଡୋଫାଇଟ୍, 40 ପ୍ରକାର ବ୍ରାୟୋଫାଇଟ୍, 45 ପ୍ରକାର ଲାଇକେନ୍ ଏବଂ 2 ପ୍ରକାରର ରହିଛି ଜିମୋନସ୍ପର୍ମ। ସେହିପରି ଗନ୍ଧମାର୍ଦ୍ଦନ ହେଉଛି 500 ପ୍ରଜାତି ପ୍ରାଣୀଙ୍କ ଅଭୟସ୍ଥଳୀ। ତନ୍ମଧ୍ୟରେ ଅଛନ୍ତି 43 ପ୍ରକାର ସ୍ତନ୍ୟପାୟୀ, 161 ପ୍ରକାର ପକ୍ଷୀ, 44 ପ୍ରକାର ସରୀସୃପ, 118 ପ୍ରକାର ଉଭୟଚର, 27 ପ୍ରକାର ଡ୍ରାଗନ ଫ୍ଲାଏ ବା କଙ୍କି ଏବଂ 83 ପ୍ରଜାତିର ବୁଢ଼ିଆଣୀ। ମାଓ ଦମନ ଅଭିଯାନ ବେଳେ ମାଲକାନଗିରି ବିଏସ୍ଏଫ୍କୁ ବଡ଼ ସଫଳତା। ସ୍ୱାଭିମାନ ଅଞ୍ଚଳର ତାଇମାଲ ଜଙ୍ଗଲରେ ମାଓବାଦୀଙ୍କ ଗୋପନ ସ୍ଥଳୀ ଠାବ କରିଛି ବିଏସ୍ଏଫ୍ର 88 ଯବାନ ବାଟାଲିୟନ। ଏଥିସହ ମାଟି ତଳେ ଗଚ୍ଛିତ ହୋଇ ରହିଥିବା ଗୋଟିଏ ବନ୍ଧୁକ, 2ଟି ଷ୍ଟିଲ୍ ଏଲ୍ଇଡି, 11ଟି ହ୍ୟାଣ୍ଡ ଗ୍ରେନେଡ୍, 28ଟି ଡେଟୋନେଟର, ଇନସାସ୍ ମାଗାଜିନ୍, ୱାକିଟକି ଏବଂ ଅନେକ ମାଓ ବ୍ୟବହୃତ ସାମଗ୍ରୀ ହୋଇଛି ଜବତ। ଦେଶରେ ତଦନ୍ତକାରୀ ଏଜେନ୍ସି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋର ଅପବ୍ୟବହାରକୁ ନେଇ ସର୍ବୋଚ୍ଚ ଅଦାଲତରେ ପିଟିସନ ଦାଖଲ କଲେ 14 ବିରୋଧୀ ଦଳ। ବିରୋଧୀଙ୍କୁ ଚୁପ୍ କରିବା ପାଇଁ ନେତାମାନଙ୍କୁ ବିଭିନ୍ନ ମାମଲାରେ ଗିରଫ କରାଯାଇଥିବା ଅଭିଯୋଗ ଆଣି ଦାଖଲ ହୋଇଛି ଏହି ପିଟିସନ। ସେହିପରି କେନ୍ଦ୍ରୀୟ ଏଜେନ୍ସିର ବ୍ୟବହାରକୁ ନେଇ ସର୍ବୋଚ୍ଚ ଅଦାଲତରେ ସ୍ୱତନ୍ତ୍ର ଗାଇଡଲାଇନ୍ ଆଣିବାକୁ ମଧ୍ୟ ଅପିଲ ହୋଇଛି ପିଟିସନରେ। ଅନ୍ୟପଟେ ଏହି ଆବେଦନର ଶୁଣାଣି କରିବାକୁ ରାଜି ହୋଇ ଏପ୍ରିଲ 5କୁ ଧାର୍ଯ୍ୟ କରିଛନ୍ତି ସର୍ବୋଚ୍ଚ ଅଦାଲତ। ମାନହାନି ମାମଲାରେ ରଦ୍ଦ ହେଲା ରାହୁଲ ଗାନ୍ଧୀଙ୍କ ଲୋକସଭା ସାଂସଦ ପଦ। ଲୋକସଭା ସଚିବାଳୟ ପକ୍ଷରୁ ଏନେଇ ଜାରି ହୋଇଛି ନିର୍ଦ୍ଦେଶନାମା। 2019ରେ ମୋଦି ଉପନାମକୁ ନେଇ ରାହୁଲଙ୍କ ଆପତ୍ତିଜନକ ମନ୍ତବ୍ୟ ମାମଲାରେ ଗତକାଲି ରାୟ ଶୁଣାଇଥିଲେ ସୁରତ ଅଦାଲତ। ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ ସହ 2 ବର୍ଷର ଦଣ୍ଡାଦେଶ ମିଳିଥିଲେ ହେଁ ସଙ୍ଗେ ସଙ୍ଗେ ତାଙ୍କୁ ମିଳିଯାଇଥିଲା ଜାମିନ। 2 ବର୍ଷ ସଜା କାରଣରୁ ସାଂସଦ ପଦ ରଦ୍ଦ ହୋଇଥିବା ହୋଇଛି ସ୍ପଷ୍ଟ। ବ୍ରିଟେନରେ ଟିକଟକ୍ ଆପ୍ ଉପରେ ଲାଗିଲା ପ୍ରତିବନ୍ଧକ। ଚୀନ କମ୍ପାନୀ ମାଲିକାନାଧୀନ ଭିଡିଓ ସେୟାରିଂ ଆପ୍କୁ ବ୍ୟାନ୍ କଲା ବ୍ରିଟେନ ସଂସଦ। ଗୋପନୀୟତା ଓ ସାଇବର ସିକ୍ୟୁରିଟି କାରଣରୁ ଏହି ପଦକ୍ଷେପ ନେଇଛନ୍ତି ସରକାର। ଟିକଟକ୍କୁ ବହୁ ବ୍ରିଟେନ ସାଂସଦ ବ୍ୟବହାର କରୁଥିବା ବେଳେ ସେମାନଙ୍କୁ ମଧ୍ୟ ଏହି ଆପ୍ ବ୍ୟବହାର ବନ୍ଦ କରିବା ଲାଗି ଦିଆଯାଇଛି ନିର୍ଦ୍ଦେଶ। ନୂଆ ନିୟମ ଫଳରେ ସଂସଦ ଭବନକୁ ଆସୁଥିବା ସାଂସଦ ଓ ପରିଦର୍ଶକମାନେ ଅଫିସିଆଲ ୱାଇଫାଇ କନେକ୍ସନ ଜରିଆରେ ଟିକଟକ୍ ଦେଖିବାକୁ ଦିଆଯିବ ନାହିଁ ଅନୁମତି। ଟିକଟକ୍ ଆପ୍ ଜରିଆରେ ୟୁଜରମାନଙ୍କ ପର୍ଯ୍ୟାପ୍ତ ତଥ୍ୟ ସଂଗ୍ରହ ତଥା ସେମାନଙ୍କ ବୟସ, ଲୋକେସନ, ଡିଭାଇସ୍ ଓ ଏପରିକି ସେମାନଙ୍କ ଟାଇପିଂ ପ୍ୟାଟର୍ନ ତଥ୍ୟକୁ ସଂଗ୍ରହ କରାଯାଉଥିବା ହେଉଛି ଅଭିଯୋଗ। ତେଜସ୍କ୍ରିୟ ବିକିରଣ ସୁନାମି ସୃଷ୍ଟି କରିବା ଭଳି ସାମର୍ଥ୍ୟ ଥିବା ଆଣବିକ ଅସ୍ତ୍ର ପ୍ରୟୋଗକାରୀ ବୁଡ଼ା ଡ୍ରୋନ୍ ପରୀକ୍ଷା କଲା ଉତ୍ତର କୋରିଆ। ଯୁକ୍ତରାଷ୍ଟ୍ର ଆମେରିକା ଓ ତାର ମିତ୍ର ରାଷ୍ଟ୍ରଙ୍କ ଉପରେ ଆକ୍ରମଣ ଉଦ୍ଦେଶ୍ୟରେ ଉତ୍ତର କୋରିଆର ପୂର୍ବ ଉପକୂଳ ଅନ୍ତର୍ଗତ ଦୂର ଜଳରାଶି ମଧ୍ୟରେ ହୈଲି ବା ସୁନାମି ନାମରେ ଖ୍ୟାତ ନୂତନ ବୁଡ଼ା ଡ୍ରୋନ୍ର ବ୍ୟବହାରିକ ପରୀକ୍ଷଣ କରିଛନ୍ତି କିମ୍ ଜୋଙ୍ଗ ଉନ୍। ଏହି ଯୁଦ୍ଧାସ୍ତ୍ର ଡ୍ରୋନ୍ ପାଣିରେ ବୁଡ଼ି ବୁଡ଼ି ଯୁଦ୍ଧପୋତ ଆଦି ଥିବା ଅଞ୍ଚଳକୁ ପ୍ରବେଶ କରି ଶତ୍ରୁ ପକ୍ଷର ଯୁଦ୍ଧପୋତକୁ ଚିହ୍ନଟ କରିବା ସହ କରିଦେବ ନଷ୍ଟ। ଜଳରାଶିରେ ଏହି ଆଣବିକ ବିସ୍ଫୋରଣ ଯୋଗୁଁ ସୃଷ୍ଟି ହେବ ତେଜସ୍କ୍ରିୟ ବିକିରଣ ସୁନାମି। ଏହି ବୁଡ଼ା ଡ୍ରୋନ୍କୁ ମୁତୟନ କରାଯାଇପାରିବ ଯେକୌଣସି ସମୁଦ୍ର ଉପକୂଳ ଓ ବନ୍ଦରରେ। ନୂଆ ପେନ୍ସନ୍ ଆଇନକୁ ବିରୋଧ କରି ଫ୍ରାନ୍ସରେ ଉଗ୍ର ହେଉଛି ଗଣବିକ୍ଷୋଭ। 35 ଲକ୍ଷରୁ ଅଧିକ ଲୋକ ରାସ୍ତାକୁ ଓହ୍ଲାଇବା ସହ ବିଭିନ୍ନ ସ୍ଥାନରେ ଲଗାଇଛନ୍ତି ନିଆଁ।
ସେହିପରି ରାଜଧାନୀ ପ୍ୟାରିସରେ 8 ଲକ୍ଷ ଲୋକ ଏକାଠି ହୋଇ ପେନ୍ସନ୍ ବିଲ୍ ଓ ରାଷ୍ଟ୍ରପତିମାନଙ୍କ ବିରୋଧରେ ପୋଷ୍ଟର ପ୍ଲାକାର୍ଡ ଧରି ସରକାର ବିପକ୍ଷରେ କରୁଛନ୍ତି ପ୍ରଦର୍ଶନ। ଗତ ସପ୍ତାହେରୁ ଅଧିକ ସମୟ ଧରି ସଡ଼କରେ ହିଂସା ଜାରି ରହିଥିବା ବେଳେ ବିକ୍ଷୋଭକାରୀଙ୍କ ଉପରକୁ ଲୁହବୁହା ଗ୍ୟାସ୍ ମାଡ଼ କରିଛି ପୋଲିସ। ଫଳରେ ଅନେକ ପୋଲିସ କର୍ମୀଙ୍କ ସହ ଆହତ ହୋଇଛନ୍ତି ବିକ୍ଷୋଭକାରୀ। ନିକଟରେ ଅବସର ବୟସ 62 ବର୍ଷରୁ 64 ବର୍ଷକୁ ବୃଦ୍ଧି କରିଛନ୍ତି ଫ୍ରାନ୍ସ ସରକାର। 16 ମାର୍ଚ୍ଚରେ ଜାତୀୟ ସଭାରେ ଏ ସମ୍ପର୍କିତ ବିଲ୍ ପାସ୍ ହୋଇଥିଲା ବେଳେ ସାମ୍ବିଧାନିକ ଶକ୍ତିର ବ୍ୟବହାର କରି ବିନା ଭୋଟିଂରେ ପ୍ରଧାନମନ୍ତ୍ରୀ ବିଲ୍ ପାସ୍ କରିଥିବାରୁ ଉପୁଜିଛି ଏଭଳି ପରିସ୍ଥିତି। ବ୍ରିଟେନରେ ତାଲିମ ନେଉଛନ୍ତି ୟୁକ୍ରେନ୍ ସୈନ୍ୟ। ଚଳିତ ବର୍ଷ ଶେଷ ସୁଦ୍ଧା ୟୁକ୍ରେନ୍ର ଆଉ 20,000ରୁ ଅଧିକ ସୈନ୍ୟଙ୍କୁ ପ୍ରଶିକ୍ଷଣ ଦେବା ଲାଗି ଯୋଜନା କରିଛି ବ୍ରିଟେନ୍। ୟୁକ୍ରେନ୍କୁ ବ୍ରିଟେନ୍ ବିଭିନ୍ନ ଯୁଦ୍ଧାସ୍ତ୍ର ସହାୟତା ଦେଉଥିବା ବେଳେ ଜାରି ରଖିଛି ସୈନ୍ୟ ତାଲିମ ପ୍ରକ୍ରିୟା। ଗତବର୍ଷ ଜୁନ୍ ମାସରୁ ଏଯାଏଁ ୟୁକ୍ରେନ୍ର ପ୍ରାୟ 10,000 ସଦସ୍ୟଙ୍କୁ ତାଲିମ ଦେଇସାରିଛି ବ୍ରିଟେନ୍। ୟୁକ୍ରେନ୍ର ସୈନ୍ୟଙ୍କୁ ଦିଆଯାଉଥିବା ସ୍ୱଳ୍ପ ସପ୍ତାହ ପ୍ରଶିକ୍ଷଣ ଅବଧିରେ ତାଲିମ ଦିଆଯାଉଛି ତଲାସୀ ଅଭିଯାନ, ଷ୍ଟ୍ରାଟେଜିକ୍ ଆକ୍ରମଣ, ଅସ୍ତ୍ରଶସ୍ତ୍ର ବ୍ୟବହାର, ପାଟ୍ରୋଲ କୌଶଳ ଆଦି କ୍ଷେତ୍ରରେ। ବ୍ରିଟେନ୍ର ଏହି ତାଲିମ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ରହିଛନ୍ତି କାନାଡା ଓ ଲିଥୁଆନିଆ ସୈନ୍ୟ। ସେପଟେ ୟୁକ୍ରେନ୍ର ବାଖମତ ସହର ଅକ୍ତିଆର ରୁଷିଆ ଲାଗି ପ୍ରମୁଖ ଚ୍ୟାଲେଞ୍ଜ ହୋଇଥିବା ବେଳେ ରୁଷ ସୈନ୍ୟଙ୍କୁ କଡ଼ା ଟକ୍କର ଦେଉଛନ୍ତି ୟୁକ୍ରେନ୍ ସୈନ୍ୟ। ସାହସିକତା ପ୍ରଦର୍ଶନ କାରଣରୁ ନିଜ ଦେଶର ସୈନ୍ୟଙ୍କୁ ପ୍ରଶଂସା କରିବା ସହ ମେଡାଲ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଆସୁଛି ଆଉ ଏକ ପଶ୍ଚିମା ଝଡ଼। ପ୍ରଭାବରେ 26ରୁ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଏବଂ ଝଡ଼ ପବନ ହେବାର ରହିଛି ସମ୍ଭାବନା। ଏପରିକି ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବ ପବନ। 27ରୁ ବର୍ଷାର ବିସ୍ତୃତି ବଢ଼ିବା ସହ 11 ଉପକୂଳ ଜିଲ୍ଲା ସମେତ ପ୍ରଭାବିତ ହେବ ପାର୍ଶ୍ୱବର୍ତ୍ତୀ ଜିଲ୍ଲା। ଜାରି ରହିବ ଝଡ଼ ପବନ ଏବଂ ବିଜୁଳି ଘଡ଼ଘଡ଼ି। ରାଜ୍ୟରେ ସାମାନ୍ୟ ପାଗରେ ପରିବର୍ତ୍ତନ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ରହିଛି ମେଘୁଆ ପାଗ। ଅନ୍ୟପଟେ ଆସନ୍ତାକାଲି ତାପମାତ୍ରା ବୃଦ୍ଧି ପାଇବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।